ରାଜ୍ୟସଭାରେ ୱକଫ ପରୀକ୍ଷା, ପୂର୍ବ ଘୋଷଣା ଅନୁସାରେ ବିଜେଡିର ବିରୋଧ। ୱକଫ ବିଲ୍ ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ବିଲ୍କୁ ନେଇ ହୋଇଛି ସରଗରମ ଆଲୋଚନା। କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ୱକଫ ସଂଶୋଧନ ବିଲ୍ 2024କୁ ରାଜ୍ୟସଭାରେ ଆଗତ କରିବା ପରେ ବିଭିନ୍ନ ରାଜନୈତିକ ଦଳ ଜୋରଦାର ବିରୋଧ କରିଛନ୍ତି। ବିଜେଡି ପକ୍ଷରୁ ସାଂସଦ ମୁନା ଖାନ ଆଲୋଚନାରେ ଭାଗ ନେଇ ବିଲ୍କୁ ବିରୋଧ କରିଛନ୍ତି। ସାରା ଭାରତରେ ସବୁ ଧର୍ମ ମଧ୍ୟରେ ଭାଇଚାରା ଥିବାବେଳେ ଏହି ଆଇନକୁ ନେଇ କାହିଁକି ମୁସଲମାନମାନଙ୍କ ଉପରେ ଲଦି ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସବୁ ଧର୍ମର ଲୋକ ଆଗକୁ ବଢ଼ିବା ସରକାରଙ୍କ ଦାୟିତ୍ୱ ହେବା ଉଚିତ ବୋଲି କହିଛନ୍ତି ବିଜେଡି ସାଂସଦ ମୁନା ଖାନ।
इस बिल के विरोध में मैं बोलने के लिए खड़ा हुआ। जिस बात को लेके सारा भारतवर्ष के मुस्लिम कम्युनिटी टेंस में है, चिंताग्रस्त है कि इसमें जो गैर मुस्लिम को मेंबर रखा जाएगा वो क्या करेगा, कैसा करेगा, ये चीज को सोच के उन लोग काफी हद तक टेंस है।
ୱକଫ ବିଲ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି CPI, RJD, YSR Congress, AAP, JMM ଭଳି ବିଭିନ୍ନ ଦଳ। ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ କଟାକ୍ଷ କରି କହିଛନ୍ତି, ମୁସଲିମ ସମ୍ପ୍ରଦାୟ ପାଇଁ ଏତିକି ଚିନ୍ତା ମହମ୍ମଦ ଅଲି ଜିନ୍ନା ବି କରିନଥିଲେ, ଯାହା ମୋଦି ସରକାର କରୁଛନ୍ତି। ରାଜ୍ୟସଭାରେ ବିଲ୍ ପାସ୍ ହେବା ପାଇଁ ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। 236 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ବିଲ୍ ପାସ୍ ହେବାକୁ ଏନ୍ଡିଏକୁ 119 ଭୋଟର ଆବଶ୍ୟକତା ରହିଛି। ଏନ୍ଡିଏ ପାଖରେ 125 ଭୋଟ ଥିବାବେଳେ ବିରୋଧୀଙ୍କ ପାଖରେ 95 ଓ 16 ନିରପେକ୍ଷ ସାଂସଦ ଅଛନ୍ତି। କିନ୍ତୁ ରାଜ୍ୟସଭାରେ ୱକଫ ବିଲ୍ ବିତର୍କରେ ବିଜେପିକୁ କଡ଼ା ଜବାବ ଦେଇଛି କଂଗ୍ରେସ। ଆଲୋଚନା ବେଳେ ଆଜି ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବିଜେପି ସାଂସଦ ଅନୁରାଗ ଠାକୁର।
अगर ये बीजेपी के लोग डराकर मुझे झुकाना चाहते हैं, मैं कभी नहीं झुकूंगा। मैं टूट जाऊंगा लेकिन झुकूंगा नहीं, ये याद रखो। डराने से मैं डरने वाला नहीं हूं।
प्रधानमंत्री मोदी जी के नेतृत्व में चलने वाली सरकार पूरी तरीके से डेमोक्रेटिक नॉर्म्स को फॉलो करके आगे बढ़ रही है।
ଦୀର୍ଘ 12 ଘଣ୍ଟା ଧରି ମାରାଥନ ଆଲୋଚନା ପରେ ଗତକାଲି ଲୋକସଭାରେ ପାରିତ ହୋଇଥିଲା ୱକଫ ବିଲ୍। ବିଲ୍ ସପକ୍ଷରେ 288 ଜଣ ଭୋଟ ଦେଇଥିବା ବେଳେ ବିପକ୍ଷରେ 232 ଜଣ ଭୋଟ ଦେଇଥିଲେ। Bureau report, Kanak news.